ଡିଏସ୍ପିଙ୍କ ଉପରକୁ ଡମ୍ପର ଚଢ଼ାଇ ଦେଲେ ଖଣି ମାଫିଆ। ଘଟଣାସ୍ଥଳରେ ଚାଲିଗଲା ଡିଏସ୍ପିଙ୍କର ଜୀବନ। ଘଟଣା ଘଟୁଛି ହରିୟାଣା ନୁହର ପଞ୍ଚଗାଁव ଗାଁରେ। ବେଆଇନ ଖନନକୁ ଅଟକାଇବା ପାଇଁ ଯାଇଥିଲେ ଡିଏସ୍ପି ସୁରେନ୍ଦର ସିଂ। ବେଆଇନ ଖଣି ଖନନ ଚାଲୁଥିବା ନେଇ ଚଢ଼ାଉ କରିବାକୁ ଯାଇଥିଲେ ଡିଏସ୍ପି। ଖଣି ମାଫିଆମାନେ ବେଆଇନ ଭାବରେ ଖଣି ଖନନ କରି ନେଉଥିବା ବେଳେ ଅଟକାଇବାକୁ ଯାଇଥିଲେ ଡିଏସ୍ପି। ଆଉ ଏହି ସମୟରେ ସାମ୍ନାରୁ ଆସୁଥିବା ଦମ୍ପତି ଡିଏସ୍ପିଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା। ଘଟଣାସ୍ଥଳରେ ହିଁ ଡିଏସ୍ପି ସୁରେନ୍ଦର ସିଂଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ସୂଚନା ଆସୁଛି। ଘଟଣାଟି ଆଜି ଦିନ 12ଟା ବେଳେ ଘଟିଛି। ଏହାକୁ ନେଇ ହରିୟାଣା ପୋଲିସ ତଦନ୍ତ ଆରମ୍ଭ କରିଛି। କେରଳରେ ଗତ ରବିବାର ନିଟ୍ ପରୀକ୍ଷା ସମୟରେ ଜଣେ ଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ଅନ୍ତର୍ବସ୍ତ୍ର ଖୋଲିବା ପାଇଁ କୁହାଯାଇଥିଲା। ତେବେ ଏହି ଘଟଣା ପରେ ଛାତ୍ରୀ ଜଣକ ପିତା ଥାନାରେ ଅଭିଯୋଗ କରିଛନ୍ତି। ସୁରକ୍ଷା ଯାଞ୍ଚ ସମୟରେ ତାଙ୍କୁ ଅନ୍ତର୍ବସ୍ତ୍ର ଖୋଲିବା ପାଇଁ କୁହାଯାଇଥିବା ଅଭିଯୋଗର ଉଲ୍ଲେଖ କରାଯାଉଛି। ତେବେ ତୁମ ପାଇଁ ଅନ୍ତର୍ବସ୍ତ୍ର ଜରୁରୀ ନା ତୁମ ଭବିଷ୍ୟତ? ସେପରି ସମୟ ବର୍ବାଦ ନ କରି ଅନ୍ତର୍ବସ୍ତ୍ର ଖୋଲିବା ନେଇ ମଧ୍ୟ ପରୀକ୍ଷା ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ତରଫରୁ କୁହାଯାଇଥିବା ନେଇ ଅଭିଯୋଗ ହୋଇଛି। ଗାଈ ଚରାଳିଙ୍କୁ ଚାକିରି ପରେ ଛତିଶଗଡ଼ ସରକାରଙ୍କର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କଠାରୁ ଲିଟର ପିଛା 4 ଟଙ୍କା ଦେଇ ଗୋମୂତ୍ର କିଣିବେ ଭୂପେଶ ବାଘେଲ ସରକାର। କୀଟପତଙ୍ଗ ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ସ୍ପ୍ରେରେ ବ୍ୟବହାର ହେବ ଏହି ଗୋମୂତ୍ର। ଜୁଲାଇ 28 ତାରିଖ ସ୍ଥାନୀୟ ହେରେଲି ପର୍ବ ଦିନଠାରୁ ଗୋମୂତ୍ର କିଣାର ଶୁଭାରମ୍ଭ ହେବ। ଗୋଧନ ନ୍ୟାୟ ଯୋଜନାରେ ଗୋମୂତ୍ର କିଣିବେ ଛତିଶଗଡ଼ ସରକାର। ଏହି ଯୋଜନାରେ ଗାଈ ଗୋବର ମଧ୍ୟ ସଂରକ୍ଷଣ କରୁଛନ୍ତି ଛତିଶଗଡ଼ ସରକାର। ଏହାଦ୍ୱାରା ଗୋପାଳକମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶିବସେନାରେ ପୁଣି ଥରେ ଫାଟ ସୃଷ୍ଟି ହୋଇଛି। ଆଜି ଶିବସେନାରେ 12 ଜଣ ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନେ ଶିବସେନା ସାଂସଦ ନେତୃତ୍ୱରେ ପରିବର୍ତ୍ତନ ପାଇଁ ଓମ୍ ବିର୍ଲାଙ୍କୁ ଅନୁରୋଧ କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସିଙ୍ଗାପୁର ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ଅଗଷ୍ଟ ମାସରେ ସିଙ୍ଗାପୁର ଯିବା ପାଇଁ କେଜରିୱାଲ କେନ୍ଦ୍ର ସରକାରଙ୍କ ନିକଟରେ ଅନୁମତି ମାଗିଥିଲେ, ଆଉ ଯାହାକୁ ରୋକି ଦେଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ତେବେ କେନ୍ଦ୍ର ସରକାରଙ୍କ ଉପରେ ଏନେଇ ହମଲା କରିଛି ଆମ୍ ଆଦମୀ ପାର୍ଟି। କେନ୍ଦ୍ର ସରକାର ରାଜନୀତି କରୁଥିବା ଆରୋପ ଆଣିଛି ଆପ୍। ସେପରି ଦିଲ୍ଲୀ ମଡେଲ ଏବଂ କେଜରିୱାଲ ମଡେଲକୁ ବିଜେପି ଡରି ସିଙ୍ଗାପୁର ଯିବା ପାଇଁ ଅନୁମତି ଦେଉନଥିବା ଅଭିଯୋଗ ଆଣିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଅନ୍ୟପଟେ ଅନାବଶ୍ୟକ ଉପାୟରେ କେଜରିୱାଲଙ୍କୁ ଅନୁମତି ନ ମିଳିଲେ ସଂସଦ ବାହାରେ ଏବଂ ଭିତରେ ଜୋରଦାର ବିରୋଧ କରାଯିବା ନେଇ ମଧ୍ୟ କହିଛନ୍ତି ସଞ୍ଜୟ ସିଂ। ସୂଚନା ମୁତାବକ ସିଙ୍ଗାପୁର ସରକାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱ ସମ୍ମିଳନୀରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ। ମହାରାଷ୍ଟ୍ର ପୁନେର ଗଙ୍ଗାଧାମ ଅଞ୍ଚଳରେ ଗୋଟିଏ ଗାଡ଼ି ସୋରୁମ୍ରେ ନିଆଁ ଲାଗିଯାଇ ଅନେକ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଯଦିଓ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ 7ଟି ବିଦ୍ୟୁତ ଚାଳିତ ଗାଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପଞ୍ଜାବ ଅମୃତସରଠାରେ ଆଜି କିଷାନ ମଜଦୁର ସଂଘର ସଂଘର୍ଷ କମିଟି ଏମ୍ଏସ୍ପିକୁ ନେଇ ତିଆରି ହୋଇଥିବା କମିଟିକୁ ନେଇ ବିରୋଧ ପ୍ରଦର୍ଶନ କରିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ କମିଟିର ସଦସ୍ୟମାନେ ଧାରଣା ଦେଇଛନ୍ତି। ମୋଦି ସରକାର ଏବଂ ଭଗବନ୍ତ ମାନ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ସେପରି ମୋଦି ସରକାର ଏମ୍ଏସ୍ପିକୁ ନେଇ ତିଆରି କରୁଥିବା କମିଟି ଚାଷୀମାନଙ୍କୁ ଧୋକା ଦେବା ଭଳି କଥା ବୋଲି ଆରୋପ ଆଣିଛନ୍ତି ଆନ୍ଦୋଳନରତ ଚାଷୀ। ମିଳିତ ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା ଆଜି ସଂସଦ ପରିସରରେ ନାମାଙ୍କନ ଭରିଛନ୍ତି। ଏହି ଅବସରରେ ମାର୍ଗାରେଟ୍ ଆଲଭାଙ୍କ ସହିତ ଶରଦ ପାୱାର ଉପସ୍ଥିତ ଥିଲେ। ଆସନ୍ତା ଅଗଷ୍ଟ 6 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ ଏବଂ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଧନଖଡ଼ଙ୍କର ନାମାଙ୍କନ ଦାଖଲ ବେଳେ ନିଜେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଦ୍ରୌପଦୀଙ୍କର ଜୀବନୀ ଉପରେ ପ୍ରେରଣା ପାଇ ଏକ ପୁସ୍ତକ ଲେଖିଛନ୍ତି ଗୁଜରାଟ ସୁରତର କୁନି ଝିଅ ଭାବିକା ମାହେଶ୍ୱରୀ। ପୁସ୍ତକରେ ଭାବିକା ଅତି ସରଳ ଭାଷାରେ ଦ୍ରୌପଦୀଙ୍କ ଜୀବନ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ଦ୍ରୌପଦୀଙ୍କ ସଂଘର୍ଷରୁ ଶିଖର ପର୍ଯ୍ୟନ୍ତ ଏହି ପୁସ୍ତକରେ ଉଲ୍ଲେଖ କରାଯାଉଛି। ଭାବିକା ପୁସ୍ତକ ଲେଖିବା ପରେ ଏହାକୁ ଟ୍ୱିଟରରେ ଅପଲୋଡ କରିଛନ୍ତି। ଟ୍ୱିଟରରେ ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପରେ ସେ ଏହି ପୁସ୍ତକର ଉନ୍ମୋଚନ କରିବେ ବୋଲି କହିଛନ୍ତି। ବର୍ତ୍ତମାନ ସେ ଏହି ପୁସ୍ତକକୁ ହିନ୍ଦୀରେ ପ୍ରକାଶିତ କରୁଛନ୍ତି। ଆଗକୁ ସେ ଇଂରାଜୀ, ଓଡ଼ିଆ ଓ ଗୁଜୁରାଟୀ ଭାଷାରେ ମଧ୍ୟ ଏହାର ଅନୁବାଦ କରିବେ ବୋଲି କହିଛନ୍ତି। ପୃଥିବୀ ପୃଷ୍ଠ ଆଡ଼କୁ ମାଡ଼ି ଆସୁଛି ଏକ ବିରାଟ ସୌର ଝଡ଼, ଯାହା ସମଗ୍ର ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ପୂର୍ବାନୁମାନ ଅନୁସାରେ ଆଜି ଏହା ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ।
ତେବେ ଏହାଫଳରେ ରେଡିଓ ଏବଂ ଜିପିଏସ୍ ସେବା ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ପ୍ରକାଶ ପାଉଛି। ଘଣ୍ଟାକୁ ଲକ୍ଷାଧିକ କିଲୋମିଟର ବେଗରେ ଗତି କରୁଛି ଏହି ସୌର ଝଡ଼। ସୂର୍ଯ୍ୟଙ୍କଠାରୁ ସାପ ଆକୃତିରେ ଏହି ସୋଲାର ଫ୍ଲେୟାର ଆସୁଥିବା ବେଳେ ଏହା ଫ୍ଲେୟାର ପୃଥିବୀ ପୃଷ୍ଠକୁ ଛୁଇଁପାରେ। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ପୁଣି ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସୋମବାର କନଜରଭେଟିଭ ପାର୍ଟିର ସଦସ୍ୟଙ୍କ ମଧ୍ୟରେ ହୋଇଥିବା ମତଦାନରେ ସୁନକ ଶୀର୍ଷରେ ରହୁଛନ୍ତି। ତୃତୀୟ ରାଉଣ୍ଡରେ ସୁନକଙ୍କୁ 115 ଭୋଟ ମିଳିଛି। ସୁନକଙ୍କ ବ୍ୟତୀତ ବ୍ୟାପାର ମନ୍ତ୍ରୀ ପେନି ମର୍ଡେଣ୍ଟ 82 ଭୋଟ ପାଇଥିବା ବେଳେ ବୈଦେଶିକ ସଚିବ ଲିଜ୍ ଟ୍ରସ୍ 71 ଏବଂ କେମି ବେଡନୋଚ୍ 58 ଭୋଟ ପାଇଛନ୍ତି। ସେପରି ସବୁଠୁ କମ୍ ଭୋଟ ପାଇଥିବା ଟମ୍ ତୁଙ୍ଗେଦତ ପ୍ରଧାନମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଆଜି ହେବାକୁ ଥିବା ପରବର୍ତ୍ତୀ ରାଉଣ୍ଡ ମତଦାନରେ ଆଉ ଜଣେ ଏହି ତାଲିକାରୁ ବାଦ୍ ପଡ଼ିପାରନ୍ତି। ଏହା ପୂର୍ବରୁ ସୁନକ ପ୍ରଥମ ରାଉଣ୍ଡରେ 88 ଭୋଟ ସହିତ ସବୁଠୁ ଆଗରେ ରହିଥିଲେ। ଭୋଟିଂରେ ଋଷି ସୁନକଙ୍କୁ 25% ସାଂସଦଙ୍କ ସମର୍ଥନ ମିଳିଥିଲା। ସେପରି ଦ୍ୱିତୀୟ ପର୍ଯ୍ୟାୟରେ ଋଷି 101 ଭୋଟ ପାଇ ସମସ୍ତଙ୍କଠୁ ଆଗରେ ରହିଥିଲେ। ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇଛନ୍ତି ଭାରତୀୟ ଅଲିମ୍ପିଆନ ପିଟି ଉଷା। ଆଜି ସେ ରାଜ୍ୟସଭା ସାଂସଦ ଭାବରେ ମନୋନୀତ ହୋଇଛନ୍ତି। ତେବେ ଦିଲ୍ଲୀରେ ପହଞ୍ଚି ସେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଭେଟିଥିଲେ। ଏହି ଅବସରରେ ତାଙ୍କୁ ଜେପି ନଡ୍ଡା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆଜି ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିଜେପି କର୍ମୀ ଏବଂ ନେତାମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। ସେପରି ନୂଆ ଦାୟିତ୍ୱ ମିଳିବା ନେଇ ସେ ଖୁସି ମଧ୍ୟ ଜାହିର କରିଛନ୍ତି। ରାଷ୍ଟ୍ରପତି କୋଟାରେ 58 ବର୍ଷୀୟ ପିଟି ଉଷାଙ୍କୁ ମନୋନୀତ କରାଯାଇଛି। ଭାରତୀୟ ଧାବିକା ପିଟି ଉଷା ଦେଶର ଅନେକ ଯୁବତୀଙ୍କ ପାଇଁ ରୋଲ୍ ମଡେଲ। ତେବେ ଭାରତ ପାଇଁ ଦେଶ ବିଦେଶରେ ଅନେକ ପଦକ ଜିତି ଭାରତର ନାଁକୁ ଦେଶ ବିଦେଶରେ ଗୌରବାନ୍ୱିତ କରିଛନ୍ତି ପିଟି ଉଷା। ଅନ୍ୟପଟେ ତାଙ୍କୁ ଅଲିମ୍ପିକ୍ସର ରାଣୀ ମଧ୍ୟ କୁହାଯାଏ। ଦେଶରେ ମଙ୍କିପକ୍ସର ଦ୍ୱିତୀୟ ମାମଲା ଚିହ୍ନଟ ହେବା ପରେ ଆଲର୍ଟ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଙ୍କିପକ୍ସ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିମାନ ବନ୍ଦର ଏବଂ ବନ୍ଦରଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରୁଛି। ବିମାନ ବନ୍ଦର ଏବଂ ବନ୍ଦରରେ ଭାରତକୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।